ସେ ଗୁଣ୍ଡାମାନଙ୍କୁ ତୁ ହିଁ ଡାକିଥିଲୁ ନା? କହ, ସେମାନେ ତୋ ଲୋକ ଥିଲେ ନା? ହଁ।
ହଁ, ସେ ଗୁଣ୍ଡାମାନେ ଭଡ଼ାରେ ଆସିଛନ୍ତି ସତ, ଆଟଲିଷ୍ଟ ସେମାନେ ଅସଲି ତ ନା? ରାମ ଆଉ ତୋର ସେ ସୋ କଲ୍ଡ ମମ୍ ପରି ତ ନୁହଁ ନା? I mean, ମୋ କହିବାର ମାନେ ହେଲା ସେ ନକଲି ଜେଜେମା ଆଉ ଦାଦା। କ'ଣ ହେଲା ଚିକି? ହଁ, ତୋ ଚେହେରା ଏମିତି ଧଳା କାହିଁ ପଡ଼ିଗଲା?
କେହି ବି ହଲିବାକୁ ଚେଷ୍ଟା କରିବନି। ଏବେ ତ କେବଳ ଗୁଳି ଚାଲିଛି। ଅଧିକ ଚାଲାକି ଦେଖିବାକୁ ଚେଷ୍ଟା କରିବନି, ଏଠି ରକ୍ତର ବର୍ଷା ହବ। ଚୁପ୍, ଏକଦମ ଚୁପ୍।
ବ୍ଲଡ! ଇଂଲିଶ ମ୍ୟାଡ଼ାମ, ତମ ହାତରେ blood! English madam.
Relax, relax, relax. ସେ କିଛି ବି ନୁହେଁ, ରିଲାକ୍ସ, ରିଲାକ୍ସ, କିଛି ନୁହେଁ।
ଇଂଲିଶ ମ୍ୟାଡ଼ାମ, ତମ ହାତ।
ରିଲାକ୍ସ ଚିକି, ରିଲାକ୍ସ। ସେ କିଛି ବି ହେଇନି, ସବୁ କିଛି ଠିକ୍ ଅଛି, ଓକେ।
ଇଂଲିଶ ମ୍ୟାଡ଼ାମ। ରୁହ, ଦେଖ, ରୁହନ୍ତୁ ଗୋଟେ ମିନିଟ୍। ଶୁଣ, ଆମେମାନେ କେହି କିଛି ବି କରିବୁନି। ତମେମାନେ ଏଠିକି ଗହଣା ନେବା ପାଇଁ ଆସିଛ ନା? ଦେଖ, ତମମାନଙ୍କୁ ଯାହା ଦରକାର ତମେମାନେ ଏଠୁ ନେଇକି ଚାଲିଯାଅ, କିନ୍ତୁ ପ୍ଲିଜ୍ ମୋ ପରିବାର ସହିତ ଏଠି ଥିବା ନିରୀହ ଲୋକମାନଙ୍କୁ କିଛି ବି କରନି, ପ୍ଲିଜ୍, ପ୍ଲିଜ୍।
ନାଇଁ, ତମକୁ ଯେତେ ଗହଣା ନେବାର ଅଛି ତମେ ନେଇଯାଅ, ବଟ୍ ପ୍ଲିଜ୍ ଆମମାନଙ୍କୁ ଛାଡ଼ିଦିଅ, ଆମକୁ କିଛି ବି କରନି।
ମୁଁ ଜାଣିଥିଲି ତତେ ଏ ପରିବାର ଲୋକଙ୍କ ଜୀବନ କେତେ ପ୍ୟାରା, ହେଲେ ଏସବୁ ପ୍ରପର୍ଟି ଆଉ ପଇସା ମୋ ଜାନ। ତୁ ବାସ୍ ଏ ଇଡ଼ିୟଟ୍ସ ମାନଙ୍କୁ ଚିନ୍ତା କର, ଆଉ ମୁଁ ମୋ ଜାନକୁ ପ୍ରୋଟେକ୍ଟ କରୁଛି, କାହିଁକି ନା ମୁଁ ମୋ ଜାନକୁ ମୋ ସାଥିରେ ନେଇକି ହିଁ ଯିବି।
ଜଲ୍ଦି ଯା, ସବୁ ଜିନିଷ ଭିତରେ ପ୍ୟାକ୍ କର, ପ୍ୟାକ୍ କର ଶୀଘ୍ର।
ଭାଇ, ଚମତ୍କାର ଭାବରେ।
କେହି ବି ହେଲେ ହଲିବ ନାହିଁ।
ଭାଇ, ସବୁ ଭାଙ୍ଗିଦେଲେ।
ଚୁପ୍, ଜଲ୍ଦି କର।
ଭାଇ, ଆଣ୍ଠୁ କାଟିଲାଣି।
ଚୁପ୍, ଏକଦମ ଚୁପ୍, ଜଲ୍ଦି କର।
ରହିଯା, ଚାଲାକି ଦେଖିବାକୁ ଚେଷ୍ଟା କର ନାହିଁ।
ଭାଇ, ହେଇଗଲା।
ଚାଲ। ଚାଲାକି ଦେଖିବାକୁ କେହି ଚେଷ୍ଟା କରିବନି, କହିଦଉଛି। ଚାଲ, ଜଲ୍ଦି ଚାଲ। କେହି ଏ ବୋ,
ନେଇଗଲେ।
ଚାଲ।
ମାଧବୀ, ସବୁ ନେଇଗଲେ।
ରତ୍ନମଣି, ଯାଇକି ଦେଖ।
ନା, ମୁଁ ଫୁଟେଇ ପକେଇବେ। ନେଇଗଲେ। ହାତରେ ବନ୍ଧୁକ ଥିଲା ବୋଲି ମୁଁ ଛାଡ଼ିଦେଲି, ନହେଲେ ମୁଁ ବା ବାଡ଼ି ବସିଥାନ୍ତି।
ରିଲାକ୍ସ ଚିକି, ଅସଲି ଗହଣା ନା ସେ ବ୍ୟାଗ୍ରେ ଅଛି। ଶୁଣ ଚିକି, ତମେ ଯା ବ୍ୟସ୍ତ ହୁଅନି, ମୁଁ ସେ ବ୍ୟାଗ୍କୁ କୋଉଠି ଗୋଟେ ରଖିଦେଉଛି, ହେଲା?
ଆଚ୍ଛା, ଅସଲି ମାଲକୁ ସେ ଇଡ଼ିଅଟ୍ ରାମ ପ୍ରଥମରୁ ସାଇଡ୍ କରିଦେଲା ଆଉ ନକଲି ରଖିଦେଲା। ହଁ, ତା ମାନେ ମୋ ହାତରେ କିଛି ବି ରହିବନି। ନୋ ନୋ ନୋ, ଏ ପ୍ଲାନ୍ ମୁଁ ପୁରା ହେବାକୁ ଦେବିନି ସେ ରାମର। ନେବ। ଆଜି ତ ସବୁ ସୁନା ଗହଣା ମୁଁ ନେଇକି ରହିବି। ଦେଖିବି ସେ ଚିକି ଆଉ ତା ମମି ମୋତେ କେମିତି ଅଟକାଉଛନ୍ତି। ଏ ହାର ବାହାରୁନି କ'ଣ ପାଇଁ?
କାହିଁକି ନା ଏଇଟା ତୋର କୌଣସି ଘଟିଆ ପ୍ଲାନ୍, ଏଇଟା ମୋ ମମିଙ୍କର ଗହଣା, ପବିତ୍ର ଗହଣା।
ଚିକି, ମୁଁ ନା ତତେ ଛାଡ଼ିବିନି, ଜୀବନ ମାରିଦେବି ତତେ।
ପୋକ ମାଛି ପରି ତଳେ ଘୁଷୁଡୁଛୁ ତୁ, କିନ୍ତୁ ଧମକ ଦଉଛୁ ମତେ। ତୁ ନା ଦରକାରଠୁ ଟିକେ ଅଧିକ ମୁଣ୍ଡ ଉପରେ ଚଢ଼ି ଯାଇଥିଲୁ, ସେଇଥିପାଇଁ ମୋ ମମି ତତେ ତୋ ଔକାତ ଦେଖେଇଦେଲେ।
You idiot, ଚିକି, ତତେ।
ନିଶା, ଏ କମେଡି ନା ବନ୍ଦ କର ପ୍ଲିଜ। ତତେ ଏଯାଏଁ ଜଣା ପଡ଼ିଲାନି ନା ଏ ହାର କେବଳ ମୋ ମମିଙ୍କର ନୁହେଁ, ତାଙ୍କ ଝିଅ ପାଇଁ ଆଶୀର୍ବାଦ। ବୁଝିପାରିଲୁ? ହଁ, ହୁଏତ ତୁ ଉଠି ଯାଇପାରୁ, କିନ୍ତୁ ଏ ହାରକୁ ଗୋଟେ ଇଞ୍ଚ ଉଠେଇକି ବି ତୁ ରଖିପାରିବୁ। ଆଉ ତାଙ୍କର ଏ ଆଶୀର୍ବାଦ କେବଳ ତାଙ୍କ ଝିଅ ହିଁ ସମ୍ଭାଳି ପାରିବ। ବୁଝିପାରିଲୁ ତୁ?
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्दशिरोदिनि वासिनि विष्णुविलासिनि जिष्णुनुते। भगवति हे सिद्धिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଯେତେବେଳେ ନିଜ ଦ୍ୱାରା ଚେଷ୍ଟା କରିକି କିଛି ହାସଲ ନ ହୁଏ, ସେତେବେଳେ ଭଡ଼ାରେ ଗୁଣ୍ଡାମାନଙ୍କୁ ଅଣାଯାଏ। ଆଉ ଏମିତିରେ ମନପସନ୍ଦର କାମ କେବଳ ତୋ ପରି ଝିଅ ହିଁ କରିପାରିବ ନିଶା। କହ ନିଶା, ସେ ଗୁଣ୍ଡାମାନଙ୍କୁ ତୁ ହିଁ ଡାକିଥିଲୁ ନା? କହ, ସେମାନେ ତୋ ଲୋକ ଥିଲେ ନା? ହଁ।
ହଁ, ସେ ଗୁଣ୍ଡାମାନେ ଭଡ଼ାରେ ଆସିଛନ୍ତି ସତ, ଆଟଲିଷ୍ଟ ସେମାନେ ଅସଲି ତ ନା। ରାମ ଆଉ ତୋର ସେ ସୋ କଲ୍ଡ ମମ୍ ପରି ତ ନୁହଁ ନା? I mean, ମୋ କହିବାର ମାନେ ହେଲା ସେ ନକଲି ଜେଜେମା ଆଉ ଦାଦା। କ'ଣ ହେଲା ଚିକି? ହଁ, ତୋ ଚେହେରା ଏମିତି ଧଳା କାହିଁ ପଡ଼ିଗଲା?
ଇଏ କଣ ପୁଣି ଆଇଲେଣି? ମାଧବୀ ପୁଣି ଆଇଲେଣି।
ଏଇ।
ଆଚ୍ଛା ଭାଇମାନେ ତ ଆପଣ ସବୁ ନେଇ ଯାଇଥିଲେ, ପୁଣି କାହିଁ ଆସିଲେ?
ଏ ବସ୍ ବସ୍ ଭାଇ।
କିଛି କରନି, କିଛି କରନି। ଲକ୍ଷ୍ମୀ କଣ ସେ ଉପରକୁ ଗଲେଣି?
ଲାଗୁଛି ତୁ ମୋତେ ଭୁଲି ଯାଇଛୁ ଚିକି। ମୁଁ ନିଆଁ ସହିତ ଖେଳିକି ଫେରିଛି, ଆଉ ତୁ ନିଆଁର ଧାସ ଭଳି ପ୍ଲାନ୍ରେ ମୋତେ ଫସେଇବାକୁ ଚାହୁଁଛୁ? ହଁ, ନେଭର। ବାସ୍ ଗୋଟେ ଥର,
ଗୋଟେ ଥର ସେ ଗହଣା ମୁଁ ଖାଲି ରାମଠୁ ନେଇଯାଏ, ତାପରେ ତମ ସମସ୍ତଙ୍କୁ କହିବି ଯେ ମୁଁ କ'ଣ କରିପାରିବି।
ଏମିତି ବେକାର ଧମକରେ ସମୟ ନଷ୍ଟ କରୁଥିବା ମଣିଷ ନିଜେ ହିଁ ନଷ୍ଟ ହେଇଯାଏ। ତତେ ତ ମୁଁ ହାय ମମ୍ମି, ତତେ ତ ମୁଁ ଆଜି ଛାଡ଼, ଛାଡ଼ ମୋ ହାତ, ଛାଡ଼।
ଚିକି, ତୁ ନା ଗୋଟେ କାମ କର, ତୁ ଏଠି ବସିକି ଆରାମସେ ଚିଲ୍ କର। ମୁଁ ସେଇ ସମୟ ଭିତରେ ତୋ ପ୍ୟାରେ ପତିଦେବ ରାମକୁ ଟିକେ ମଜା ଚଖେଇକି ଆସେ, ଠିକ ଅଛି?
ନିଶା, ନିଶା, ସେମିତି କରନି। ଛାଡ଼, ଛାଡ଼ ମତେ।
ଓ ସରି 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 ୟାର, ମୁଁ ତ ଭୁଲି ଯାଇଥିଲି। ତୁ ତ ତାକୁ ଫାଇନାଲ ଗୁଡ୍ ବାଇ ବି କହିପାରିବୁନି। ବଟ୍ କିଛି କଥା ନାହିଁ, ତୋ ତରଫରୁ ମୁଁ ତାକୁ କହିଦେବି, ଠିକ ଅଛି? ବାଇ।
ନିଶା, ସେମିତି କରନି। ଛାଡ଼ ମତେ, ଛାଡ଼। ହାय ମମ୍ମି, ଇଂଲିଶ ମିଡ଼ିୟମକୁ ତ ଜଣା ନାହିଁ, ତାଙ୍କ ପ୍ଲାନ୍ ଫେଲ୍ ହେଇସାରିଛି। ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି ମମ୍ମି?
ଏବେ କହ, ଛାଡ଼ିଦିଅ ମତେ, କ୍ଷମା କରିଦିଅ, ଭୁଲ ହେଇଗଲା।
ଏବେ ଯେତେ ଶକ୍ତି ଲଗେଇକି ମତେ ଅଟକେଇବାର ଅଛି ଅଟକାଅ, କିନ୍ତୁ ଯେତେବେଳେ ମୋ ଇଂଲିଶ ମିଡିୟମଙ୍କର ଜୀବନର କଥା ଆସେ ନା, ସେତେବେଳେ ଏ ଚିକି ଥରେ ଷ୍ଟାର୍ଟ ହେଇଗଲେ ଆଉ ଅଟକେନି।
ବହୁତ ହିରୋଇନ ହେବାକୁ ଭାବୁଛି ନା? ଚୁପ୍।
ମମିର ଝିଅ ମୁଁ, ଅଟକେଇକି ମତେ ଦେଖ, ହାରିଯିବ ତମେ ମାନେ। ଜୟ ଦେବୀ ମା।
ତମ ଚିକି ତମ ପାଖକୁ ଆସୁଛି ଇଂଲିଶ ମିଡିୟମ। ସେ ବହୁରୂପୀକୁ ଆଜି ତାର ଅସଲ ଜାଗା ଦେଖିବା ପାଇଁ ମୁଁ ଆସୁଛି।
ରାମ, ଏସବୁ କ'ଣ? ଗୁଣ୍ଡାମାନେ, ବନ୍ଧୁକ, ଏସବୁ କୋଉଠୁ ଆସିଲା?
ଜଣା ନାହିଁ ଆଣ୍ଟି, କିନ୍ତୁ ଏଥିରେ ବ୍ୟାଗ୍ ଭିତରେ ସବୁ ଅସଲି ଗହଣା ଅଛି। ଆଣ୍ଟି, ତମେ ଜମା ବ୍ୟସ୍ତ ହୁଅନି, ଆମେ କିଛି ନା କିଛି ଗୋଟେ କରିକି ଏ ବ୍ୟାଗ୍ ଭିତରେ ଯାହା ସବୁ ଗହଣା ଅଛି। ଜିଆରି।
ମୋ ନାତୁଣୀ।
ଦେଖିଲୁ ତ ଜିଆରି, ଦେଖିଲୁ ତ କଣ ହେଲା? ଆମେ ତ ପୁରା ମାଲାମାଲ ହେଇଗଲେ।
ମାନେ?
ମାନେ ଆମେ ସବୁ ଗହଣାକୁ ଚୋରି କରି ନେଇ ଆସିଛୁ, ଆଉ କ'ଣ?
ହେଲେ ଗହଣା ତ ତମେ ଦି ଜଣ ଚୋରି କରିଛ, ମୁଁ ନୁହଁ। ଯଶୋଦା ଆଣ୍ଟି।